ଆପଣମାନେ ସମସ୍ତଙ୍କୁ ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଯେଉଁ ଭିଡ଼ିଓ ସିରିଜ୍ ଚାଲିଛି, ତାର ଆଉ ଗୋଟିଏ ନୂଆ ଭିଡ଼ିଓକୁ welcome. ତ ବହୁତ ଭିଡ଼ିଓ ଗୁଡ଼ାକ ଆସିବା ଭିତରେ ଗ୍ୟାପ୍ ରହିଯାଉଛି। ଜେନେରାଲି ଲାଇଭ୍ କ୍ଲାସ୍ ଗୁଡ଼ା ବହୁତ ଚାଲୁଛି ତ ସେକେଣ୍ଡ ହାଫ୍ରେ, ଆଉ ଦିନ ବେଳେ ବି ଲାଇଭ୍ କ୍ଲାସ୍ ବହୁତ ଚାଲୁଛି, ସୋ that ଟିକେ ଡିଫିକଲ୍ଟି ହେଉଛି ଭିଡ଼ିଓ ଗୁଡ଼ାକ ଦେବାରେ। ତ ସେଥିପାଇଁ ବିଶେଷ ଆପଣ ଟେନସନ୍ ରଖିବେନି। ତ ସିଚୁଏସନ୍ ସେମିତି ଅଛି, ପିଲାଙ୍କୁ ଅନଲାଇନ୍ କ୍ଲାସ୍ ବହୁତ ଦରକାର ପଡ଼ୁଛି। ତ ଠିକ୍ ଅଛି, ଆମେ ଧୀରେ ଧୀରେ ମୁଁ କିଛି କିଛି ଭିଡ଼ିଓ ତୁମ ପାଇଁ ଆଡ଼୍ କରିକି ଚାଲୁଥିବି। ତ ଆଜିକାର ଟପିକଟା ହେଉଛି ତୁମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ଆପଣମାନଙ୍କୁ ପ୍ରାୟ ସମସ୍ତ ମନେ ଥିବ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ, ଯେଉଁଟାକି ଆପଣମାନଙ୍କୁ ପଢ଼ା ହେଇଥିଲା ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ, ମାନେ ଆର ଜଷ୍ଟ ପ୍ରିଭିୟସ୍ ଚାପ୍ଟରରେ। ତ ତା ସହିତ ବି କିଛି ଜିନିଷ ଲିଙ୍କ ରହିବ ଆମର ଏଠି। ଯେମିତି ତାର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ର ପ୍ରପର୍ଟି ଗୁଡ଼ିକ ରହୁଥିଲା, ଏଠି ସେମିତି ଆମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ଆଗେ ବିଷୟରେ ପଢ଼ିବା ଟିକେ, ଆଉ ତାର ବି ଗୁଡ଼ାଏ ପ୍ରପର୍ଟି ବିଷୟରେ ଡିସ୍କସନ୍ କରିବା। ଜେନେରାଲ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆର ନାଁଟା କ'ଣ, ମାନେ ଆର ଏ ନାଁର ଅର୍ଥଟା ଆକ୍ଚୁଆଲି କ'ଣ? ତ ଇକ୍ୱି ଶବ୍ଦର ଅର୍ଥଟା ହେଉଛି କ'ଣ ନା ସେମ୍, ପୋଟେନ୍ସିଆଲ ତ ଆମେ ଚାପ୍ଟର ଅଣ୍ଡରରେ ପଢୁଛେ। ତ ଯୋଉ ସର୍ଫେସ୍ର ପୋଟେନ୍ସିଆଲଟା ସେମ୍ ରହୁଥିବ ସବୁ ଜାଗାରେ, ତାକୁ ଆମେ କ'ଣ କହୁଛୁ ବୋଲେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବୋଲି କହିବା। ପୋଟେନ୍ସିଆଲ ସେମ୍ ରହିବାର ଅର୍ଥ କ'ଣ? ଏମିତିଆ ସେ ସର୍ଫେସ୍କୁ ଆମେ କେମିତି କ'ଣ ଡିଜାଇନ୍ କରିବା, ସର୍ଫେସ୍ କୋଉଠି ଦେଖିଛେ ଆମେ ବା କୋଉଟାକୁ ଆମେ ଇମାଜିନ୍ କରିବା ସର୍ଫେସ୍ରେ, ତାକୁ ତା ବିଷୟରେ ଆମେ ବର୍ତ୍ତମାନ କ୍ଲିୟର ଡିସ୍କସନ୍ କରିବା। ତ ତା ପାଇଁ ମୁଁ ତମ ପାଇଁ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଲେଟର ବି ନେଇଯାଉଛି। ତ ତାର ଲାଇନ୍ସ ଅଫ୍ ଫୋର୍ସ ସବୁ ଯାକ ଆୱେର ତମମାନେ ଜାଣିଛ। କ୍ଲିୟର ହେଇଗଲା? ତ ମୁଁ କିଛି ଲାଇନ୍ସ ଅଫ୍ ଫୋର୍ସ ତମମାନଙ୍କ ପାଇଁ ନହେଲେ ଡ୍ର କରିଦେଉଛି। ଏହା ସହିତ ଆମେ ଏକାଥରେ ଫିଲ୍ଡ ଲାଇନ୍ର ଫିଲ୍ଡଟା ବି ନେଇଯିବା, ଏକାଥରେ ବୁଝିହେବ ଆରାମସେ। ତ ଲେଟ୍ that ବି, ଏଇ ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ଯାହାକୁ ଆମେ ସେଣ୍ଟର ଅଛି ବୋଲି ଭାବିବା, ତ ତାଠୁ ଗୋଟେ ଫିକ୍ସ ଡିଷ୍ଟାନ୍ସ ନେଇକି, ଧର ମାନିନିଅ ଯେ ଏଇ ପଏଣ୍ଟରେ ମୁଁ ଯଦି ଇଲେକ୍ଟ୍ରିକ୍ ପୋଟେନ୍ସିଆଲଟା କ୍ୟାଲକୁଲେଟ୍ କରିବାକୁ ଚାହିଁବି, ତ with the help of this formula, that means V equals to 1 by 4 pi epsilon naught Q divided by R, A formula help ରେ ଆମେ ଆରାମସେ ପୋଟେନ୍ସିଆଲଟା କ୍ୟାଲକୁଲେଟ୍ କରିଦେବା। କିନ୍ତୁ ଏଠି ମୁଁ ପୋଟେନ୍ସିଆଲ କ୍ୟାଲକୁଲେଟ୍ କରିବା ତୁମକୁ କହୁନାହିଁ। ଏଠି ଆମେ କୌଣସି ଆଙ୍ଗେଲରେ ବି ପୋଟେନ୍ସିଆଲ କ୍ୟାଲକୁଲେଟ୍ କରୁନାହିଁ। ତ ପୋଟେନ୍ସିଆଲ ପରିବର୍ତ୍ତେ ଆମେ ଆଉ ଗୋଟେ ଜିନିଷ କ୍ୟାଲକୁଲେଟ୍ କରିବା, ସେମ୍ ଟାଇପ୍ର ବଟ୍ ଆଉ ଗୋଟେ ଜିନିଷ କ୍ୟାଲକୁଲେଟ୍ କରିବା। କ'ଣ ଟିକେ ବୁଝିବା। ଏଇ ଯୋଉ ଫିକ୍ସ ଡିଷ୍ଟାନ୍ସ ନେଇଛି, ସେଇ ଫିକ୍ସ ଡିଷ୍ଟାନ୍ସଟା କ୍ୟୁ ଯୋଉଠି ସେଣ୍ଟର ଅଛି ତାଠୁ ସବୁ ଡାଇରେକ୍ସନରେ ଚୁଜ୍ କରିବି। That means ସେ ନିହାତି କିଛି ଟିକେ ଏଇଭଳିଆ ଦେଖାଯିବ। ଧର ମୁଁ ଗୋଟେ ଫିକ୍ସଡ ଡିଷ୍ଟାନ୍ସ ନେଇଗଲି, ସପୋଜ ସେଣ୍ଟର ପାଖରୁ ବା କ୍ୟୁ ଚାର୍ଜ ଯୋଉଠି ତାର ଗୋଟେ ଫିକ୍ସ ଡିଷ୍ଟାନ୍ସ ନେଇଗଲି। ଏଇଟା ହେଲା ସେ ଫିକ୍ସ ଡିଷ୍ଟାନ୍ସଟା, ଠିକ ଅଛି। ତ ମୁଁ ବର୍ତ୍ତମାନ କହିବି ଯେ ଏଇ ଫିକ୍ସ ଡିଷ୍ଟାନ୍ସରେ ଯୋଉ ଯୋଉ ପଏଣ୍ଟସ୍ ମାନେ ବି ଥିବେ, ସେ ସବୁ ଜାଗାରେ ପିଲେ ପୋଟେନ୍ସିଆଲ ଆମାଉଣ୍ଟ ଗୋଟିଏ ହିଁ ବାହାରିବ। Now this surface is drawn on a two dimensional plane. That means ଏଟା ଗୋଟେ two dimensional plane ଉପରେ draw କରାହେଇଛି। ବଟ୍ ଯେହେତୁ ଚାର୍ଜଟାକୁ ଆମେ କନସିଡର କରୁଛୁ ବା ଇଲେକ୍ଟ୍ରୋଷ୍ଟାଟିକ୍ସଟା ପୁରା ଆମେ ପଢୁଛୁ ଗୋଟେ ଥ୍ରୀ ଡାଇମେନ୍ସନାଲ ସର୍ଫେସ୍ ଉପରେ, so that this shape can be treated as a କ'ଣ ସ୍ପିୟର। ସୋ ଏଇ ସେପ୍ଟାକୁ ହିଁ ବା ଏଇ ଯୋଉ ସର୍ଫେସଟାକୁ ହିଁ ଆମେ କ'ଣ କହିପାରିବା? ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବୋଲି କହିପାରିବା। କାହିଁକି ନା ଏଇ ସର୍ଫେସ୍ ଉପରେ ଯୋଉ ଜାଗାରେ ବି ବା ଯୋଉ ପଏଣ୍ଟ ବି ଆପଣ ଚୁଜ୍ କରିବେ, ସବୁ ଜାଗାରେ ପୋଟେନ୍ସିଆଲ ସେମ୍ ହିଁ ବାହାରିବ। ଧର ମାନିନିଅ ଆର ଉପରେ ପୋଟେନ୍ସିଆଲଟା V1 ବାହାରୁଛି, ଲେଟ୍ that ବି। ତ ଏଇ ପଏଣ୍ଟରେ ବି V1, ଏଇ ପଏଣ୍ଟରେ ବି V1, ଏଇ ପଏଣ୍ଟରେ ବି V1, ଏଇ ପଏଣ୍ଟରେ ବି V1। କାହିଁକି ନା V ର ଯୋଉ ଫର୍ମୁଲାଟା ଆପଣ ଜାଣିଛନ୍ତି, ପ୍ରପୋର୍ସନାଲ ଟୁ Q ଆଉ ଇନଭର୍ସ ପ୍ରପୋର୍ସନାଲ ଟୁ R। ତ ଏଥିରେ ଆପଣ ମାର୍କ କରନ୍ତୁ, ଏଇ ଯୋଉ ମୁଁ ଆକ୍ଚୁଆଲି ଏକ୍ସପ୍ରେସନଟାକୁ ହିଁ ଟିକେ ବ୍ରେକ୍ କରିଦେଇଛି, ତା ଯୋଉ V ର ଯୋଉ ମାନେ ମେନ୍ ଏକ୍ସପ୍ରେସନ ଥିଲା। ତ ଏଠି ଆମର ପୋଟେନ୍ସିଆଲଟା ଚାର୍ଜ ଉପରେ ଡିପେଣ୍ଡ କରୁଛି, ଆଉ ସବୁ ପଏଣ୍ଟ ମାନଙ୍କ ପାଇଁ ଚାର୍ଜ ଭ୍ୟାଲୁ ସମାନ ରହିବ। ଆଉ ଯେହେତୁ ଗୋଟେ ଫିକ୍ସ ଡିଷ୍ଟାନ୍ସ ନିଆଯାଇଛି, ତ ଆର୍ ବି ସମାନ ଅଛି। ତ that means ଭି ସବୁ ଜାଗାରେ ସବୁ ପଏଣ୍ଟରେ କ'ଣ ରହିବ? ସମାନ ରହିବ। ତ ଏଠି ପୁଣି ଗୋଟେ ନେକ୍ସଟ କ୍ୱେଶ୍ଚନ ବାହାରିକି ଆସିବ ଯେ ସାର୍, ଏମିତିଆ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆମେ କେତେଟା ଡ୍ର କରିପାରିବା? Yes, you can draw ତ infinite number of equipotential surface. ତମେ ତ ଏଟା ଜାଣି ବି ସାରିଥିବଣି ଷ୍ଟ୍ରକ୍ଚରକୁ ଦେଖିକି। ତ ମୁଁ ଏମିତିଆ କନସେଣ୍ଟ୍ରିକ ସର୍କଲ୍ସ ଗୁଡ଼ାଏ ନେଇପାରିବି। ଏମିତିଆ କନସେଣ୍ଟ୍ରିକ ସର୍କଲ୍ସ ମୁଁ ଗୁଡ଼ାଏ ନେଇପାରିବି। ଭାବିନିଅ ଏଇଟା ଗୋଟେ କନସେଣ୍ଟ୍ରିକ ସର୍କଲ ମୁଁ ଚୁଜ୍ କଲି। ସରି, ମୁଁ ସର୍କଲ ବାରମ୍ବାର କହୁଛି, ଆକ୍ଚୁଆଲି ସ୍ପିୟର। ଓକେ, ତ ଏମିତିଆ କନସେଣ୍ଟ୍ରିକ ସ୍ପିୟର ମୁଁ ଏମିତି ଗୋଟେ ଚୁଜ୍ କଲି। ଆଚ୍ଛା, ଧର ମୁଁ ଗୋଟେ କନସେଣ୍ଟ୍ରିକ ସ୍ପିୟର ଏମିତି ଚୁଜ୍ ବି କରିପାରିବି। ଠିକ ଅଛି। ଏଠି ତ ମୁଁ ଏକ୍ଜାକ୍ଟ ସେପ୍ଟା ଡ୍ର କରୁନି, ବଟ୍ ଗୋଟେ ଆଇଡ଼ିଆ ନେଇଯାଅ। ଆଉ ତ ଏମିତିଆ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବା ଏମିତିଆ ସ୍ପିୟର ଗୋଟେ ପଏଣ୍ଟ ଚାର୍ଜ ଆରାଉଣ୍ଡରେ ମୁଁ ବହୁତ ସାରା ଡ୍ର କରିପାରିବି, ଠିକ ଅଛି? ଆଉ ସେମାନେ ସମସ୍ତେ ଗୋଟେ ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ହଁ, କିନ୍ତୁ ଗୋଟେ ସମୟ ଧ୍ୟାନ ରଖିବ ଯେ ଏଇ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ପୋଟେନ୍ସିଆଲ ସେ ସର୍ଫେସ୍ ଉପରେ ଯାହା ଯାହା ହବ, ଏଇ ପଏଣ୍ଟର ଅବଭିୟସଲି ସେଇଆ ହବନି ବା ଏଇ ସର୍ଫେସ୍ ପାଇଁ ସେଇଆ ହବନି, ୟା ପାଇଁ ଅଲଗା ହେଇଯିବ, ଏଇ ସର୍ଫେସ୍ ପାଇଁ ଅଲଗା ହେଇଯିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଇଏ ସମସ୍ତ ପାଇଁ ଅଲଗା ଅଲଗା ପୋଟେନ୍ସିଆଲ ରହିବ। କିନ୍ତୁ ଏଇଆ ଯେ ସେଇ ପର୍ଟିକୁଲାର ସର୍ଫେସ୍ ଉପରେ ସବୁ ଜାଗାରେ ପୋଟେନ୍ସିଆଲ ଆମାଉଣ୍ଟ କ'ଣ ରହିବ? ସମାନ ରହିବ। ତ ଇଏ ଥିଲା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କାହାକୁ କୁହାଯାଏ, ଗୋଟେ ପଏଣ୍ଟ ଚାର୍ଜ ପାଇଁ କେମିତି ଦେଖିବାକୁ, ସବୁ ଜିନିଷ ତମ ସାମ୍ନାରେ ମୁଁ ଡ୍ର କରିଦେଲି। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଖାଲି ପଏଣ୍ଟ ଚାର୍ଜ ପାଇଁ ଆମେ ଡ୍ର କରୁଛୁ। ତ ତମେ ଯଦି ଚାହିଁବ ଗୋଟେ ଲାଇନ୍ ଚାର୍ଜ ଆରାଉଣ୍ଡରେ ନେଇପାରିବ, ଗୋଟେ ପ୍ଲେନ୍ ସର୍ଫେସ୍ ଆରାଉଣ୍ଡରେ ବି ଇକ୍ୱିପୋଟେନ୍ସିଆଲ ତମେ ଚୁଜ୍ କରିପାରିବ, ଅଲ୍ that, ଠିକ ଅଛି। ଅବି ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଉପରେ ଆଇଡିଆ ପାଇଗଲା ପରେ ତ ଏଠି ଯାହା ଦେଖାଯାଉଛି, ଆପଣମାନେ ଅବଜର୍ଭ କରିସାରିବେଣି ଯେ ଗୋଟେ ଫିଲ୍ଡ ଲାଇନ୍ ସହିତ ୟାର ଗୋଟେ ବି କିଛି ରିଲେସନ ଗୋଟେ ନିହାତି ଥିବ। ହଁ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ବଟ୍ ଏଇ ଯୋଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଉପରେ ଆମେ ବର୍ତ୍ତମାନ ପଢିଲେ ବା ଜାଣିଲେ ନୂଆ ଟପିକ ଉପରେ, ବର୍ତ୍ତମାନ ଏହାର କିଛି ପ୍ରପର୍ଟି ବି ଆଭେଲେବୁଲ ଅଛି, ତ ତା ଉପରେ ଟିକେ ଡିସ୍କସନ କରିବା। ତ ତା ପାଇଁ ମୁଁ ଅଲରେଡି କିଛି ତମ ପାଇଁ ନୋଟ୍ସ ବନେଇ ରଖିଦେଇଛି, ସୋ that ମୋତେ ଟିକେ ଡିସ୍କସନ କରିବା ସୁବିଧା ହବ। ହେଡିଂ ଦେଖ ଲଗେଇ ଦେଇଛି ମୁଁ, properties of equipotential surface. ତ ଫର୍ଷ୍ଟ ପ୍ରପର୍ଟି କି ଯିବା ଟିକେ। Between any two points in an equipotential surface, the potential difference is zero. Obviously ଆପଣ ଯଦି ଇକ୍ୱିପୋଟେନ୍ସିଆଲ ସର୍ଫେସକୁ ଅବଜର୍ଭ କରିଥିବେ, ତ ଆପଣ ଜାଣିସାରିଥିବେ ଯେ ଯେହେତୁ ଏ ସବୁ ପଏଣ୍ଟରେ ପୋଟେନ୍ସିଆଲ ଆମାଉଣ୍ଟଟା ସମାନ, that means ଏଇ ପଏଣ୍ଟରେ ପୋଟେନ୍ସିଆଲ ଯାହା ଅଛି, ଏଇ ପଏଣ୍ଟରେ ସେଇଆ ଅଛି। That means V1 ଆଉ କ'ଣ ଅଛି? V1। ତ ପୋଟେନ୍ସିଆଲ ଡିଫରେନ୍ସ ତାଙ୍କ ଭିତରେ କେତେ ରହିବ ପିଲେ? ଅବଭିୟସଲି ଜିରୋ ରହିବ। ଆଚ୍ଛା, ଅବି ଆଉ ଗୋଟେ କଥାକୁ ଯଦି ମୁଁ ଏଠି ଏକାଥରେ ତମକୁ ଡିଟେଲ୍ସରେ କହିଦେବି, ତାହେଲେ ଆପଣ ବେଟର ବୁଝିପାରିବେ। ଧର ଗୋଟେ ଟେଷ୍ଟ ଚାର୍ଜ ମୋ ପାଖରେ Q0 ଅଛି, ତ ତାକୁ ମୁଁ ଏଇ ରେଡ୍ କଲର ଯୋଉ ପଏଣ୍ଟ ଦେଇଛି, ଏଠି ଆଉ ନେକ୍ସଟ ରେଡ୍ କଲର ପଏଣ୍ଟ ପର୍ଯ୍ୟନ୍ତ ଏଇ ପାଥରେ ହିଁ ନେବି, ଠିକ ଅଛି? ଯଦି ଏଇ ପାଥକୁ ନିଆଯାଏ, ତାହେଲେ ମୁଁ ପଚାରେ ଯଦି ୱାର୍କ ଡନ୍ ପିଲେ କେତେ ହବ? ୱାର୍କ ଡନ୍ ଫର୍ମୁଲା ତମେ ତ ଜାଣିଛ, ଡେଲ୍ଟା ଭି ଇଣ୍ଟୁ କେତେ? Q. Then obviously it comes out to be how much? Zero. କାହିଁକି? ପୋଟେନ୍ସିଆଲଟା ଡିଫରେନ୍ସ ତ ଦିଟା ପଏଣ୍ଟ ଭିତରେ ଜିରୋ ଅଛି ନା। ଆଉ ଆପଣଙ୍କର ୱାର୍କ ଡନ୍ଟା ତ ପୋଟେନ୍ସିଆଲ ଡିଫରେନ୍ସ ଉପରେ ମଷ୍ଟ ଡିପେଣ୍ଡ କରିବ। ହଁ, ଚାର୍ଜର ମ୍ୟାଗ୍ନିଚ୍ୟୁଡ ଉପରେ ବି ଡିପେଣ୍ଡ କରୁଛି, ବଟ୍ ମୁଁ ମୁଭ୍ କାହାକୁ କରୁଛି? ଟେଷ୍ଟ ଚାର୍ଜକୁ ମୁଭ୍ କରାଉଛି। ଦେନ୍ ଅବଭିୟସଲି ଏଠି ଟେଷ୍ଟ ଚାର୍ଜ ମ୍ୟାଗ୍ନିଚ୍ୟୁଡ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ପୋଟେନ୍ସିଆଲ ଡିଫରେନ୍ସ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ୱାର୍କ ଡନ୍ଟା କାଲକୁଲେଟ୍ କରୁଛେ। ତ ଯେହେତୁ ଆପଣଙ୍କର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଉପରେ ପୋଟେନ୍ସିଆଲ ଡିଫରେନ୍ସ ଜିରୋ ଅଛି, ଅଟୋମେଟିକାଲି ୱାର୍କ ଡନ୍ଟା ବି କ'ଣ ହବ? ସେ ପର୍ଟିକୁଲାର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପାଇଁ ଜିରୋ ହବ। ପଏଣ୍ଟଟା ବୁଝିହେଲା? କିନ୍ତୁ ଧର ତମେ କହିବ ଯେ ମୁଁ ଏଇ ଇକ୍ୱିପୋଟେନ୍ସିଆଲ ସର୍ଫେସରୁ ଏଇ ଇକ୍ୱିପୋଟେନ୍ସିଆଲ ସର୍ଫେସକୁ ସିଫ୍ଟ କରିବି, ହଁ, ସେଠି ତ ୱାର୍କ ଡନ୍ ଆସିବ, କାହିଁକିନା ପୋଟେନ୍ସିଆଲର ଡିଫରେନ୍ସ ତମର ଆସିବ, ସ୍ୱାଭାବିକ କଥା ଗୋଟେ। ତ ଏଇଟା ହିଁ ଆମ ଆକ୍ଚୁଆଲି ନେକ୍ସଟ ପଏଣ୍ଟଟା। No work is done by the electric force when the test charge is moved along the surface. ଯଦି ଆମେ ସର୍ଫେସରେ ଆଲଙ୍ଗରେ ମୁଭ୍ କରିବା, ତ ଅଟୋମେଟିକାଲି କିଛି ବି ୱାର୍କ ଡନ୍ ହବ ନାହିଁ due to the electric force. ଲେଖା ହେଇଛି no work is done by the electric force. ପଏଣ୍ଟଟା ବୁଝିଲା? ଆକ୍ଚୁଆଲି ଏଇ ଯୋଉ ବାଇ ଦ ଇଲେକ୍ଟ୍ରିକ ଫୋର୍ସ ଟର୍ମଟା ମୁଁ କହୁଛି ବାରମ୍ବାର, ଏହାର ଗୋଟେ ବଢିଆ ଲିଙ୍କ ଆମେ ଆକ୍ଚୁଆଲି ଏଇ ଯୋଉ ପ୍ରପର୍ଟିର ଲାଷ୍ଟକୁ ଷ୍ଟଡି କରିବା, ଠିକ ଅଛି? ଆଚ୍ଛା ପିଲେ, ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥିବେ ଯେ work done is equal to change in potential energy. ଏଇଟା ଆପଣ ଭଲ ରୂପେ ଜଣାଥିବ। Work done is equal to କ'ଣ? ଚେଞ୍ଜ ଇନ୍ କ'ଣ? Potential energy. ଆଚ୍ଛା, ଯଦି that means ଆପଣଙ୍କର ୱାର୍କ ଡନ୍ଟା ପୋଟେନ୍ସିଆଲ ଏନର୍ଜି ଡିଫରେନ୍ସ ଉପରେ ଡିପେଣ୍ଡ କରୁଛି। That means ଯଦି ଦିଟା ପଏଣ୍ଟ ଭିତରେ ଆପଣ ମୁଭ୍ କରୁଛନ୍ତି ବା କିଛି ୱାର୍କ ଡନ୍ ହେଇଛି, that means ତା ଭିତରେ ପୋଟେନ୍ସିଆଲ ଏନର୍ଜିଟା କ'ଣ ରହୁଛି ପିଲେ? ଡିଫରେନ୍ସ ରହିବ। ହଁ, ଇଏ ଡିପେଣ୍ଡ କରୁଛି ଆପଣଙ୍କର ଯଦି ୱାର୍କ ଡନ୍ଟା ପଜିଟିଭ କି ନେଗେଟିଭ କି ଜିରୋ କ'ଣ ରହୁଛି, ଠିକ ଅଛି? ତ ଆମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କେସ୍ରେ ୱାର୍କ ଡନ୍ର ଭ୍ୟାଲୁ ଆପଣମାନେ ଅଲରେଡି କେତେ ପାଇଗଲେଣି? ଜିରୋ ପାଇଗଲେଣି। ଆଚ୍ଛା ପିଲେ, ଯଦି ୱାର୍କ ଡନ୍ ଭ୍ୟାଲୁ ଜିରୋ ପାଇଗଲେଣି, ତ ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି ପିଲେ ଅଟୋମେଟିକାଲି କେତେ ହେଇଯିବ? ଜିରୋ। ଆଚ୍ଛା ପିଲେ, ଯଦି change in potential energy zero ହୋଇଯାଉଛି, that means ଗୋଟେ ଜିନିଷରେ ଯଦି ଚେଞ୍ଜଟା ଜିରୋ ବାହାରୁଛି, that means ସେ ଟର୍ମଟା କନଷ୍ଟାଣ୍ଟ ରହିବ। That means ଯଦି ମୁଁ ଏମିତି କହିବି ଯେ ଯୋଉ ଦିଟା ପଏଣ୍ଟ ମୁଁ ଚୁଜ୍ କରିଛି, ବର୍ତ୍ତମାନ ମୁଁ ପଏଣ୍ଟକୁ ଏ ଗୋଟେ ପଏଣ୍ଟକୁ ଏ ପଏଣ୍ଟଟାକୁ ବି ନାଁ ଦେଇଦେଉଛି। ଯଦି ମୁଁ ଏ ରୁ ବି କୁ ମୁଭ୍ କରେଇଛି, ତ ମୁଁ ପୋଟେନ୍ସିଆଲ ଏନର୍ଜି କିଛି ଚେଞ୍ଜେସ୍ ପାଇବି ନାହିଁ, କାରଣ ଏଠି ପୋଟେନ୍ସିଆଲ ଏନର୍ଜି ମୋର ଯାହା ଥିବ, ଏଠି ପୋଟେନ୍ସିଆଲ ଏନର୍ଜି ବି ମୋର କ'ଣ ରହିବ ପିଲେ? ସେଇଆ ରହିବ, କିଛି ବି ଚେଞ୍ଜେସ୍ ମୁଁ ପାଇବିନି, ହଁ କି ନା? ଯେମିତି ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ରହିବ, ସେମିତି ପୋଟେନ୍ସିଆଲ ଡିଫରେନ୍ସଟା ବି ଆମେ କ'ଣ ପାଇଲୁ? ଜିରୋ ପାଇଲୁ। ଦେଖ ଥାର୍ଡ ପଏଣ୍ଟକୁ ପିଲେ। The electrostatic potential energy remains constant if a test charge is moved between two points on such surface. Quite obvious, କାରଣ potential energy ଟା କନଷ୍ଟାଣ୍ଟ ରହିବ। ଚେଞ୍ଜଟା କ'ଣ ହେଇଯିବ ତାର? ଜିରୋ ରହିଯିବ। ହୋପଫୁଲି ଆପଣ ଏ ତିନିଟା ପଏଣ୍ଟକୁ କ୍ଲିୟରଲି ବୁଝିଗଲେ। ଏବେ ମୁଁ ଟିକେ ଫୋର୍ଥ ପଏଣ୍ଟକୁ ଯାଉଛି। The equipotential surface can never intersect each other. ଏଇଟା ଗୋଟେ ବହୁତ ହି ବଢିଆ ପଏଣ୍ଟଟା। ତ ୟା ଉପରେ ମୁଁ ଟିକେ ଡିସ୍କସନ କରିବାକୁ ଚାହିଁବି ଯେ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସ୍ ପରସ୍ପରକୁ କେବେ ବି କଟ୍ କରିବେନି। ତ ତା ପାଇଁ ଆମେ ଗୋଟେ ଫିଗର ଡ୍ର କରିଦେବା। ଇଏ ଗୋଟେ ଇକ୍ୱିପୋଟେନ୍ସିଆଲ ସରଫେସ୍ ନେଇଯିବା। ଆଚ୍ଛା, ତା ଭିତରେ ଆଉ ଗୋଟେ ଛୋଟ କୁନି ଇକ୍ୱିପୋଟେନ୍ସିଆଲ ସରଫେସ୍ ଆଉ ଗୋଟେ ନେଇଯିବା, ଠିକ ଅଛି। ତ ଅଲରେଡି ଆମେ ଯେହେତୁ ଜାଣିଛେ ଯେ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସ୍ର ପୋଟେନ୍ସିଆଲ ଅଲଗା ଅଲଗା ରହିବ, ସୋ ଲେଟ୍ ଦ ବି ଏଇଟା V1 ଅଛି, ଏଇଟା V2 ଅଛି। ତ ପ୍ରଥମତଃ ଉପରେ ଯେତିକି ଫିଗର ତମେ ଦେଖିଲ, ତମ ଅଲରେଡି କନଫର୍ମ ହେଇସାରିଥିବ ଯେ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସ୍ କେବେ ବି କଟ୍ କରିବେନି ଆପଣ, କାରଣ ରାଡିୟସ୍ ଆପଣ ଯାହା ତ ହେଲେ ଅଲଗା ଅଲଗା ନେବେ ନା। ତ ଅଟୋମେଟିକାଲି ଗୋଟେ ସେଣ୍ଟିମିଟର ରେଡିୟସ୍ ବି ଅଲଗା ବି ହଉଛି, ତ ବି ଇକ୍ୱିପୋଟେନ୍ସିଆଲ ସରଫେସ୍ କେବେ ବି ପରସ୍ପରକୁ କଟ୍ କରିବେ ନାହିଁ, କୌଣସି ସୂତ୍ରରେ ବି ସେମାନେ କଟ୍ କରିବେନି। କିନ୍ତୁ ତଥାପି ଆମକୁ ଏଇଟା ଏକ୍ସପ୍ଲେନେସନ ବି ଦେବାକୁ ପଡ଼ିବ why they are not intersecting each other. ତ ଆପଣମାନେ ଜାଣିଥିବେ ଯେ ଗୋଟେ ପର୍ଟିକୁଲାର ଇକ୍ୱିପୋଟେନ୍ସିଆଲ ସରଫେସ୍ର ତାର ନିଜର ପର୍ଟିକୁଲାର କ'ଣ ଅଛି, ପୋଟେନ୍ସିଆଲ ଭ୍ୟାଲ୍ୟୁ ଆଭେଲେବଲ ଅଛି। ଯଦି ଇନ୍ କେସ୍ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସ୍ କୌଣସି କେସ୍ରେ ଏମିତି କଟ୍ କରନ୍ତି, ଭାବ ଏଇଟା ଗୋଟେ ଅଛି, ଆଉ ଗୋଟେ ଧର ମୁଁ ଏମିତି କଟ୍ କରିଦେଲି ତା ସହିତ, ଆନୋନିମସ୍ ମୁଁ ଏଠି ଚୁଜ୍ କରୁଛି, ଠିକ ଅଛି। ତ at the point of intersection, that means ଏଇ ପଏଣ୍ଟରେ କ'ଣ ଆସିବ ତମର? ଏଇ ଯୋଉ ସରଫେସ୍ V1 ର ପୋଟେନ୍ସିଆଲ ବି ଥିବ, V2 ର ପୋଟେନ୍ସିଆଲ ବି ଥିବ। ଏଇ ପଏଣ୍ଟରେ ବି ସେମ୍ ସିଚୁଏସନ କ୍ରିଏଟ୍ ହବ, କିନ୍ତୁ ଗୋଟିଏ ପଏଣ୍ଟରେ ତ ଗୋଟିଏ ପୋଟେନ୍ସିଆଲ ସମ୍ଭବ ନା। ତମେ ଅଲରେଡି ଜାଣିଛ ଏଇଟା, ଗୋଟେ ପର୍ଟିକୁଲାର ପଏଣ୍ଟରେ ଗୋଟେ ପର୍ଟିକୁଲାର ଗୋଟେ ପ୍ରକାର ପୋଟେନ୍ସିଆଲ ଆଭେଲେବଲ। ଧର ତମ ଚାର୍ଜଟା ଏଇଠି ଅଛି Q, ଯୋଉଟା କି ଆମେ ସେଣ୍ଟର ରଖିଦେବା ଏଇ ଚାର୍ଜ, ସେଇ ଚାର୍ଜଟା ଏଠି ବି ଅଛି। ତ ଯଦି ଆମର ସର୍ଫେସରେ କଟ୍ କରିଛନ୍ତି, that means କ'ଣ ଆମେ କହିପାରିବା ଯେ ଏଇ ପଏଣ୍ଟରେ ଦିଟା ପୋଟେନ୍ସିଆଲ ପସିବଲ ହେଇଗଲା? କାରଣ ପୋଟେନ୍ସିଆଲ ଫର୍ମୁଲା ତ ଆପଣ ରହୁଛି ନା 1 by 4 pi epsilon 0 Q by R। ତ Q ତ ତମର ଫିକ୍ସ ରହିଲା, ତ ସେଇ ଜାଗାରେ ଡିଷ୍ଟାନ୍ସ ତ ଗୋଟିଏ ହିଁ ରହିଥିବ ନା, ତ ପୋଟେନ୍ସିଆଲ ତ ଗୋଟିଏ ହିଁ ଆସିବ, ଦି ଦିଟା ପୋଟେନ୍ସିଆଲ ତ ଆସିବନି ନା। ତ ଇନ୍ that case ଆମେ ଯୋଉ କଣ୍ଟ୍ରାଡିକ୍ସନ ମେଥଡରେ ଆମେ ପ୍ରଥମେ ତାକୁ ଚୁଜ୍ କରିଥିଲେ ଯେ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସକୁ ଆମେ ପ୍ରଥମେ କଟ୍ କରେଇବା, ତ କଟ୍ କରାଇଲା ପରେ ମୁଁ ଦେଖିଲି ପ୍ରାକ୍ଟିକାଲି ଏଇଟା କ'ଣ ନୁହେଁ, ପସିବଲ ନୁହେଁ ଦିଟା ଇକ୍ୱିପୋଟେନ୍ସିଆଲ ସରଫେସ୍ ପରସ୍ପରକୁ କ'ଣ କରିବା, କଟ୍ କରିବା। ତ ଫୋର୍ଥ ପଏଣ୍ଟ ଆପଣମାନେ କ୍ଲିୟରଲି ବୁଝିଗଲେ। ଏବେ ଟିକେ ଫିଫ୍ଥ ପଏଣ୍ଟକୁ ଆସିବା ପାଇଁ। ଫିଫ୍ଥ ପଏଣ୍ଟ କ'ଣ କହୁଛି? The electric field lines must be perpendicular to equipotential surface at every point. ତ ଏଇ ଫିଗରଟା ଆମେ ଆକ୍ଚୁଆଲି ଉପରେ ବି ଡ୍ର କରିଥିଲେ, ମୁଁ ଏଇଟା ଏଠି ଆକ୍ଚୁଆଲି ଆହୁରି ଭଲସେ ଡ୍ର କରିଦେଇଛି। ଆପଣମାନେ ସବୁ ପଏଣ୍ଟରେ ଅବଜର୍ଭ କରନ୍ତୁ, ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡ଼ା ରହୁଛି, ଏଇଟା ଏଇ ସରଫେସ୍ ସହିତ ଅଲୱେଜ କ'ଣ ରହୁଛି ଫିରେ ପରପେଣ୍ଡିକୁଲାର ରହୁଛି। ପରପେଣ୍ଡିକୁଲାର ଗୋଟେ ଭଲ କି ଶୋ କରିବା ପାଇଁ ମୁଁ ଆପଣଙ୍କର ଟାଞ୍ଜେଣ୍ଟ ଏକ୍ଜାକ୍ଟଲି ଡ୍ର କରିଦେଉଛି, ସୋ that ତମେ ଗୋଟେ ଭଲ ଆଇଡିଆ ନେଇପାରିବ ୟା ଉପରେ, ହେଲା। ତ ଏଠି ଆପଣମାନେ ଅବଜର୍ଭ କରନ୍ତୁ ଯେ ଏ ଟାଞ୍ଜେଣ୍ଟଟା ମୁଁ କେବଳ ଏଇ ପରପେଣ୍ଡିକୁଲାରଟାକୁ ଶୋ କରିବା ପାଇଁ ଡ୍ର କରିଛି, ସେମିତି କିଛି ମୋର ମାନେ ନାହିଁ ଏଠି ଡ୍ର କରିବା। ତ ଆପଣ ଯୋଉଠି ବି ଆପଣ ଟ୍ରାଏ କରନ୍ତୁ, ଆପଣ ଅବଜର୍ଭ କରିବେ ଯେ ଏଇ ଗୋଟିଏ ଇକ୍ୱିପୋଟେନ୍ସିଆଲ ସରଫେସ୍ ସହିତ ଇଲେକ୍ଟ୍ରିକ ଫିଲ୍ଡ ଲାଇନଟା ଅଲୱେଜ କ'ଣ ରହୁଛି, ପରପେଣ୍ଡିକୁଲାର ରହୁଛି। ପଛେ ସେ ପଏଣ୍ଟ ଚାର୍ଜଟା ମୋର ପଜିଟିଭ ନେଚରର ହେଇଥାଉ, ପଛେ ସେ ପଏଣ୍ଟ ଚାର୍ଜଟା ମୋର ଏଇଭଳିଆ କ'ଣ ନେଗେଟିଭ ନେଚର ବି ହେଇଥାଉ, ନେଗେଟିଭଲି ଚାର୍ଜ ଗୋଟେ ପାର୍ଟିକଲଟା ତା ସେଣ୍ଟର ଥିବ ତା ପାଇଁ ବି ହେଇଥାଉ, ଯାହା ପାଇଁ ବି ହେଇଥାଉ, ତମର ସବୁ ଜାଗାରେ ତମେ ଦେଖିବ ଲାଇନ୍ସ ଅଫ ଫୋର୍ସଟା ପରପେଣ୍ଡିକୁଲାର ଟୁ କ'ଣ ରହୁଛି ମୋର ଇକ୍ୱିପୋଟେନ୍ସିଆଲ ସରଫେସ୍ ରହୁଛି। ଆକ୍ଚୁଆଲି ଏଠି ବି କ୍ୱେଶ୍ଚନ ଉଠିପାରିବ ୱାଇ, ଏଠି ବେଳେବେଳେ କ୍ୱେଶ୍ଚନ ପଚରାଯାଏ why the electric field lines are always perpendicular to the equipotential surface. Actually ଆର ଏକ୍ସପ୍ଲେନେସନଟା ବହୁତ ହି ଇଜି ଅଛି, କିନ୍ତୁ ଆର ଆନ୍ସରଟା ଜେନେରାଲି ପିଲା ଠିକସେ ଲେଖିପାରନ୍ତିନି। ତ ପ୍ରୋବ୍ଲେମଟା କୋଉଠି ହେଉଛି ମୁଁ ଆପଣଙ୍କୁ କହିଦେଉଛି। ତ ଆକୁ ପିଲା ଲିଙ୍କ କରିପାରନ୍ତିନି, ଯୋଉଟା ମୁଁ 2 ନମ୍ବର ପ୍ରପର୍ଟିଟା କହିଥିଲି ଯେ no work is done by the electric force. ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାକ୍ଟଲି ଆପଣ ଅବଜର୍ଭ କରନ୍ତୁ, ଯଦି ମୁଁ ଇକ୍ୱିପୋଟେନ୍ସିଆଲ ସରଫେସ୍ ଉପରେ ଯିବି, ମାନେ ତା ଆଲଙ୍ଗରେ ଯିବି, ତ ନିହାତି ମୁଁ କ'ଣ କହିଲି, work done by the electric force will be zero, ହଁ କି ନା? ଆଚ୍ଛା, ୱାର୍କ ଡନ୍ ଫର୍ମୁଲା ଉପରେ ଆପଣ ଆଇଡିଆ ଅଲରେଡି ଜାଣିଛନ୍ତି ଯେ W is equal to force dot displacement ହୁଏ। ମୋ କଥା କ୍ଲିୟରଲି ବୁଝିହେଲା? ତ ଯଦି ଫୋର୍ସ ଡଟ୍ ଡିସପ୍ଲେସମେଣ୍ଟଟା ଜିରୋ ହେଉଛି, ତ ତାଙ୍କ ଭିତରେ ଆଙ୍ଗେଲଟା must be equal to 90 degree ଥିବ। କାହା କାହା ଭିତରେ? ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ। ଏଠି ଫୋର୍ସଟା କୋଉ ଡାଇରେକ୍ସନରେ ପଡୁଛି? ଯୋଉ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଥିବ। ଅବଭିୟସଲି ଏଇ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡଟା ଅଛି, ମାନେ ଏଇ ଡାଇରେକ୍ସନରେ ହିଁ ତ ଫୋର୍ସଟା ପଡିବ ନା। କୋଉ ଫୋର୍ସଟା ପଡିବ? ଯୋଉ ଫୋର୍ସଟା ଏଇ ଟେଷ୍ଟ ଚାର୍ଜକୁ ମୁଭ୍ କରେଇଲା ବେଳେ, ଏଇ ଟେଷ୍ଟ ଚାର୍ଜକୁ ମୁଭ୍ କରେଇଲା ବେଳେ କାହା ଉପରେ ନା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଉପରେ ଯୋଉଟା କି ଇଲେକ୍ଟ୍ରିକ ଫିଲ୍ଡ ପକାଏ, ସେଇ ଫୋର୍ସ କଥା ମୁଁ ତମକୁ ଏଠି କହୁଛି। ଧର ମୁଁ ଏଇ ପଏଣ୍ଟରୁ ଏଇ ପଏଣ୍ଟ ତାକୁ କଣ କଲି, ସରି, ଏଇ ପଏଣ୍ଟରୁ ଏଇ ପଏଣ୍ଟ ତାକୁ ମୁଁ କଣ କଲି, ସିଫ୍ଟ କରେଇଲି। ଅବଶ୍ୟ ଏଟା ଗୋଟେ କର୍ଭ ଦେଖାଯାଉଛି, କିନ୍ତୁ ଏଇଟା ଯେହେତୁ ମୁଁ ବହୁତ ସ୍ମଲ୍ ଡିସପ୍ଲେସମେଣ୍ଟ ଏଠି ଚୁଜ୍ କରୁଛି, ତ ସେଥିପାଇଁ ମୁଁ ଏଟାକୁ ଅଲମୋଷ୍ଟ କଣ ନଉଛି, ଷ୍ଟ୍ରେଟ୍ ନଉଛି। ତ ଟେଷ୍ଟ ଚାର୍ଜ ମୁଁ ଏଇ ଡାଇରେକ୍ସନରେ ମୁଭ୍ କଲା, ଦେନ୍ ଏଠି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଡାଇରେକ୍ସନରେ କୁଆଡ଼େ ପଡ଼ିବ? ନିହାତି ଏଇ ଡାଇରେକ୍ସନରେ ପଡ଼ିବ, କାରଣ ଇଲେକ୍ଟ୍ରିକ ଫିଲ୍ଡ ଏଇ ଡାଇରେକ୍ସନରେ ଅଛି। ତ ୟାଙ୍କ ଭିତରେ ଆଙ୍ଗେଲଟା କେତେ ବାହାରିବ? 90 ଡିଗ୍ରୀ ବାହାରିବ। ଏଟା ଆମେ ପ୍ରୁଫ୍ ବି ଏଠି କରିଦେଇ ପାରିଲେ। କେମିତି ନା work done due to the electric force ଆମର କେତେ ବାହାରିଲା? ଜିରୋ। ତ ଏଫ୍ ଡଟ୍ ଏସ୍ ଜିରୋ ବାହାରିଲା। ଯଦି ଏଫ୍ ଡଟ୍ ଏସ୍ ତମର ପିଲେ ଜିରୋ ବାହାରିଲା, ଅଟୋମେଟିକାଲି ଫୋର୍ସ ମାନେ ଯୋଉ ଫୋର୍ସଟା କି ଟେଷ୍ଟ ଚାର୍ଜ ଉପରେ ପଡୁଛି ଯେତେବେଳେ ସେ ମୁଭ୍ କରୁଛି ଆଉ ଡିସପ୍ଲେସମେଣ୍ଟ, ତାଙ୍କ ଭିତରେ ଆଙ୍ଗେଲଟା କେତେ ରହୁଛି ବୋଲେ 90 ଡିଗ୍ରୀ ରହୁଛି। ଏଇଟା ଆମେ ପ୍ରୁଫ୍ ବି ଏଠି କରିଦେଲେ। କେତେ କେତେ ସୁନ୍ଦର ପ୍ରୁଫ୍ ଦେଖ ଏଇଟା ଗୋଟେ, ଏଇଟା ଆମେ ମ୍ୟାଥମେଟିକାଲି ବି ପ୍ରୁଫ୍ କରିଦେଲେ ଦେଖେଇଦେଲେ, ହଁ କି ନା? ଆଚ୍ଛା, ଏଠି ଆପଣମାନେ ଆଉ ଗୋଟେ ଜିନିଷକୁ ଟିକେ ଅବଜର୍ଭ କରନ୍ତୁ। ହେଲା, ଆପଣ ଯେତେବେଳେ ଅବଭିୟସଲି ଜାଣି ତ ଗଲେଣି ଯେ ଏଇଟା ମ୍ୟୁଚୁଆଲି ପରପେଣ୍ଡିକୁଲାର ବୋଲି, ବଟ୍ ଏଠି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜିନିଷ ବି ସୂଚନା ଦେବି ଟିକେ, ଆପଣମାନେ ଏଠି ଧ୍ୟାନ ଦେଇକି ବୁଝିବେ ଟିକେ ମୁଁ ଯାହା କହୁଛି। ଆଚ୍ଛା, ମୁଁ ଏଇଟା ସବୁ ଟିକେ ଇରେଜ୍ କରିଦେଉଛି, ଗୋଟେ କ୍ଲିୟର ଫିଲ୍ଡ ଆମେ ପାଇବା। ହେଲା, ଆଚ୍ଛା ପିଲେ, ତ ବର୍ତ୍ତମାନ ଯାହା ବି ତମେ ଏଇ ଜାଗାରେ ଗୋଟେ ଆଇଡିଆ ନେଲ ଇଲେକ୍ଟ୍ରିକ ଫିଲ୍ଡ ଉପରେ ବି ବା ପୋଟେନ୍ସିଆଲ ଉପରେ, ଯାହା ବି ତମେ ଗୋଟେ ଆଇଡିଆ ନେଲ, ତାକୁ ଆମେ ଟିକେ ଡାଇଗ୍ରାମାଟିକାଲି ବି ବୁଝିବା କ'ଣ କେମିତି କାମ କରେ। ତ ଆଗେ ମୁଁ ତମ ପାଇଁ ଫର୍ମୁଲାଟା ରେଡି କରିଦେଉଛି, ଏଇ ଯୋଉ ଫର୍ମୁଲାଟା ଆମେ ୟୁଜ୍ କରିବା ଆକ୍ଚୁଆଲି ପୋଟେନ୍ସିଆଲ କାଲକୁଲେଟ୍ କରିବା ପାଇଁ। ତ ୟା ପୂର୍ବରୁ ଯୋଉ ଇଲେକ୍ଟ୍ରିକ ପୋଟେନ୍ସିଆଲ ବା ପୋଟେନ୍ସିଆଲ ଏନର୍ଜିର ମୁଁ ଯୋଉ ଭିଡ଼ିଓ ଗୁଡ଼ାକ ତୁମକୁ ପ୍ରୋଭାଇଡ କରିଥିଲି, ତ ସେ ଭିଡ଼ିଓ ମାନଙ୍କରେ ମୁଁ ତୁମକୁ ଗୋଟେ ଜିନିଷ କହିବି ଥିଲି, ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନରେ ଯାଉଛି, ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନରେ ଯାଉଛି, ପୋଟେନ୍ସିଆଲ ଏନର୍ଜିଟା କ'ଣ କରିବ? ଲସ୍ କରିବ। ଦେନ୍ ପୋଟେନ୍ସିଆଲ ଯଦି ଲସ୍ କରିବ, ତାହେଲେ ଭି କ'ଣ କରିବ? ଡିକ୍ରିଜ କରିକି ଚାଲିବ, ଭି ବି ଲସ୍ ହେଇ ଚାଲିବ ନା। ତ ଯଦି ମୁଁ ଏଇ ପଜିଟିଭ ଚାର୍ଜ ଯୋଉ ମୁଁ ଫିଗରଟା ଡ୍ର କରିଛି, ଯୋଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଗୁଡ଼ାକ ଯୋଉ ଡ୍ର କରିଛି, ତ ତା ଉପରେ ବି ଦେଖ ମୁଁ ଆୱେ ଧର ଯାଉଛି, ତ ଏଇ ଜାଗାରେ ବି ପିଲେ ମୋର ଭି କ'ଣ କରିବ? ଡିକ୍ରିଜ କରିବ। ସେଇଠି ଯଦି ମୁଁ ତାର ଇନୱାର୍ଡ ଡାଇରେକ୍ସନ ଆସିବି, that means electric fielder opposite direction ଆସିବି, ତ ଭି ଏଠି ପିଲେ କ'ଣ କରିବ ନା ଇନକ୍ରିଜ କରିବ। ସେମ୍ ସିଚୁଏସନଟା ମୁଁ ନେଗେଟିଭ ଚାର୍ଜ ପାଇଁ ବି କହିପାରିବି। ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନରେ ଯିବି, that means ମୁଁ ନେଗେଟିଭ ଚାର୍ଜ ଆଡ଼କୁ ଯିବି, ଅଟୋମେଟିକାଲି ମୋର ଭି କ'ଣ କରିବ? ଡିକ୍ରିଜ କରିବ। ଏଠି ଖାଲି ତ ଗୋଟେ ଜିନିଷ ଅବଜର୍ଭ କରାଯାଇଛି ଯେ ମୋ ଡିସପ୍ଲେସମେଣ୍ଟଟା ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନ ଅଛି ନା ଅପୋଜିଟ୍ ଡାଇରେକ୍ସନ। ଯଦି ଅପୋଜିଟ୍ ଡାଇରେକ୍ସନ ଗଲା, ବର୍ତ୍ତମାନ ଏଠି ଭି କ'ଣ କରିବ? ଇନକ୍ରିଜ କରିବ। ହୋପଫୁଲି ଆପଣ ଏଇଟା କ୍ଲିୟରଲି ବୁଝିଗଲେ। ଆଚ୍ଛା, ଏଠି ମୁଁ ତମ ପାଇଁ ଏଇ ପୋଟେନ୍ସିଆଲକୁ ଆଉ ଟିକେ ବେଟର ବୁଝିବା ପାଇଁ କିଛି ଏକ୍ସାମ୍ପଲ୍ସ ଆକାରରେ ବି ନେଇଯାଉଛି। ସପୋଜ ମୁଁ ଗୋଟେ ଯୋଉ ଭିତର ଯୋଉ ଇକ୍ୱିପୋଟେନ୍ସିଆଲ ସର୍ଫେସଟା ଡ୍ର କରିଛି ପଜିଟିଭ ଚାର୍ଜ ପାଇଁ, ତ ଏଟାକୁ ଲେଟ୍ that B 40 volt ନେଇଯାଉଛି, ଗୋଟେ ଏମିତି 30 ଭୋଲ୍ଟ, 20 ଭୋଲ୍ଟ, 10 ଭୋଲ୍ଟ, ଏମିତି ଗୋଟେ ଆନୋନିମସଲି ତମ ପାଇଁ ନେଇଯାଉଛି। ତ ଦେଖ, ଏଠି ପୋଟେନ୍ସିଆଲଟା ବାହାରକୁ କମି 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 ଚାଲିଛି। ଯଦି ମୁଁ ବାହାର ଆଡ଼କୁ ଯିବି ତ ଭି ଡିକ୍ରିଜ କରୁଛି। ଦେଖ, ଯଦି ମୁଁ ବାହାର ଭିତର ଆଡ଼କୁ ଆସିବି ତ ଭି ଇନକ୍ରିଜ କରିବ। ତ ଅବଭିୟସଲି ଆପଣ ମାର୍କ କରନ୍ତୁ, 10, 20, 30, 40 ଏମିତି ଭିତରୁ ଭିତରୁ ଆସିଲେ ଆପଣ ପାଇବେ। ସେମିତି ଏଇ ଏଠିକା ସିଚୁଏସନ୍ ବି ଆମେ ସେମିତି କରିବା। ଯେହେତୁ ଆମେ ବାହାରକୁ ଯିବା, ଦେଖ, ଯେହେତୁ ମୁଁ ନେଗେଟିଭ ଚାର୍ଜରୁ ଆୱେ ଯାଉଛି, ଭି ଇନକ୍ରିଜ କରୁଛି, ତ that means ଏଇଟା ଓଲଟା ସିଚୁଏସନ୍ ହେଇଯାଉଛି। ଏଟାକୁ 10 ଭୋଲ୍ଟ ନେଇଯାଉଛି, 20 ଭୋଲ୍ଟ, 30 ଭୋଲ୍ଟ, ଆକ୍ଚୁଆଲି କ'ଣ ନେବା ଏଟା 40 ଭୋଲ୍ଟ, ଠିକ ଅଛି। ତ ଏମିତି ଯେତେବେଳେ ମୁଁ ଆୱେ ଯାଉଛି, ଅଟୋମେଟିକାଲି ମୋର ଭି ର ଭ୍ୟାଲୁ କ'ଣ କରୁଛି? ଇନକ୍ରିଜ କରି ଯାଉଛି, ବଟ୍ ନେଗେଟିଭ ଚାର୍ଜ ପାଇଁ ଅଛି। ହେଲା, ତ ଆପଣମାନେ ଏଇ ଯୋଉ ଫିଗର ଦେଖିକି ଗୋଟେ ଜିନିଷ, ମାନେ ଫିଗର ଦେଖିଲା ପରେ ଡାଉଟ୍ ଅଲରେଡି ପଡ଼ି ସାରିଥିବେ ଯେ ସାର୍, ଏଇ ଯୋଉ କନସେଣ୍ଟ୍ରିକ ସ୍ପିୟର ଗୁଡ଼ାକ ଆପଣ ଡ୍ର କରିଛନ୍ତି, ଯାହାକୁ ଆମେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବୋଲି କହିଛେ, ତ ଏଗୁଡ଼ାଙ୍କର ଡିଷ୍ଟାନ୍ସ ପରସ୍ପରଙ୍କ ଭିତରେ ଏତେ ଫିକ୍ସ କ'ଣ ପାଇଁ ନାହିଁ? ପରସ୍ପର ଭିତରେ ମାନେ ଜାଣିପାରୁଛ ତ ମୁଁ କାହା କଥା କହୁଛି ଏକ୍ଜାକ୍ଟଲି? ପିଲେ, ମୁଁ ଏଇ ଯୋଉ ଗ୍ୟାପ୍ କଥା କହୁଛି, ଏ ଗ୍ୟାପ୍ସ ମାନଙ୍କୁ ଅବଜର୍ଭ କର। ଏଇ ଗ୍ୟାପ୍ସ ଗୁଡ଼ାକ ଟିକେ ମନ ଇଚ୍ଛା ଡ୍ର କରାହେଲା ଲାଗୁଛି। That means ଯେମିତି ଲାଗୁଛି ତାଙ୍କ ଭିତରେ ଗ୍ୟାପ୍ସ ଗୁଡ଼ା କିଛି ଫିକ୍ସ ନାହିଁ, ମନ ଇଚ୍ଛା କେମିତି ଗୋଟେ ଗ୍ୟାପ୍ କୋଉଟା ଡ୍ର କରାହେଇଛି, କ'ଣ କୋଉଠି ଅଧିକା କୋଉଠି କମ୍ ଏମିତି ଲାଗୁଥିବ ତମମାନଙ୍କୁ। ଆକ୍ଚୁଆଲି ଏଇଟା ଜାଣି ଶୁଣି ଡ୍ର କରାହେଇଛି। That means ଆମେ ଏମିତି ସିଚୁଏସନ୍ ପାଇବା, ସେଥିପାଇଁ ହିଁ ମୁଁ ଆଗୁଆ ତମ ପାଇଁ ଏମିତି ସିଚୁଏସନ୍ ଜେନେରେଟ୍ କରିଦେଇଛି। ତ ଇ ପୁଣି ନୂଆ କଥାଟା କ'ଣ? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନଙ୍କ ଭିତରେ ବି ଗ୍ୟାପ୍ କ'ଣ ଚେଞ୍ଜ ହେଇପାରିବ ବା ତାଙ୍କ ଭିତରେ ଯୋଉ ସ୍ପେସିଂ ଅଛି ସେ ଚେଞ୍ଜ ହେଇପାରିବ? ୟେସ୍, ସ୍ପେସିଂ ବି ଚେଞ୍ଜ ହେଇପାରିବ। ତ ବୁଝିବା ସ୍ପେସିଂ କ'ଣ କେମିତି ଚେଞ୍ଜ ହୁଏ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଭିତରେ। ତ ମୁଁ ଏଠି ତମ ପାଇଁ ଦୁଇଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଚୁଜ୍ କରିଦେଉଛି। ଆଚ୍ଛା, ସେଣ୍ଟରରେ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ରଖିଦେଉଛି। ଏଇଟା ତାର ଦୁଇଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ଗୋଟାକୁ ନେଇଯାଉଛି V1, ଗୋଟାକୁ ନେଇଯାଉଛି V2। Suppose ଆ ରେଡିୟସଟା ହେଉଛି R1, ଆ ରେଡିୟସଟା ହେଉଛି let that ବି କେତେ R2। ତ ବର୍ତ୍ତମାନ ଯାହା ଜଣା ପଡୁଛି, ଯେହେତୁ ପଜିଟିଭ ଚାର୍ଜ ଅଛି, ତ V1 ଟା ନିହାତି V2 ଟାର ଅଧିକା ରହିବ, ସ୍ୱାଭାବିକ କଥା ଏଟା ଗୋଟେ। ଆଚ୍ଛା, ତ ଏଇ ଯୋଉ ଫର୍ଷ୍ଟ ସର୍ଫେସଟା ଅଛି, ତା ସର୍ଫେସ୍ ଉପରେ ପୋଟେନ୍ସିଆଲ ଆମାଉଣ୍ଟଟା for the plus Q charge at the center will comes out to be 1 upon 4 pi epsilon naught Q divided by R1, and likewise your V2 ଟା ତା ସାଇଡ୍ ବାଇ ଲେଖି ଦଉଛି ମୁଁ, ନହେଲେ ଆପଣଙ୍କୁ ଗୋଟେ ଆଇଡିଆ ଆସିବ। V2 equals to 1 upon 4 pi epsilon naught Q divided by R2. Okay, ତ ଏବେ ମୁଁ ଏଇ ଦିଟା ପୋଟେନ୍ସିଆଲ ଗୋଟେ ଡିଫରେନ୍ସ ତମ ପାଇଁ ନଉଛି। ତ that means V1 get minus V2 ନଉଛି, କାରଣ obviously ମୋର V1 ଟା greater than V2 ଯେହେତୁ ଅଛି, ମୁଁ ସେଥିପାଇଁ V1 minus V2, so that I will get a positive value. ତ ଡିଫରେନ୍ସ କାଲକୁଲେଟ କଲା ବେଳେ ଆଗେ ମୁଁ କନଷ୍ଟାଣ୍ଟ ଯୋଉଟା ଅଛି, କମନ କନଷ୍ଟାଣ୍ଟ, ସେଟାକୁ ମୁଁ ବାହାରକୁ ନେଇ ଆସିଲି। Okay, like this. ତ V1 minus V2 equals to Q upon 4 pi epsilon naught R2 minus R1 divided by R1 R2. Okay, ଏବେ ଗୋଟେ ଜିନିଷ ଆପଣ ମାନେ ଅବଜର୍ଭ କରନ୍ତୁ ଯେ ଯଦି ମୁଁ ଏଠି ଟିକେ ସାଇଡକୁ ଚେଞ୍ଜେସ୍ କରେ, that means ଯଦି ମୁଁ R2 minus R1, that means ଯାହାକୁ ଆମେ ସ୍ପେସିଂ ବୋଲି ଆଉ ଗୋଟେ ପୂର୍ବରୁ ଜାଣିଥିଲେ, ତ ଏଇଟା ଆମେ କେତେ ଲେଖିପାରିବା? V1 V sorry V1 minus V2, okay, 4 pi epsilon naught whole divided by Q into R1 R2. ତ ଆପଣମାନେ ଗୋଟେ ଜିନିଷ ଅବଜର୍ଭ କରନ୍ତୁ, ଆପଣଙ୍କର ଏଇ ଯୋଉ ବ୍ରାକେଟ ଟର୍ମଟା ମୁଁ କହୁଛି, ବ୍ରାକେଟ ଟର୍ମଟା ଆକ୍ଚୁଆଲି ପୁରା କନଷ୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆପଣ ଏଇଟା କହୁଛନ୍ତି ନା, ଏ ଦିଟାକୁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆପଣ କହୁଛନ୍ତି ନା। ତ ପୋଟେନ୍ସିଆଲ ଡିଫରେନ୍ସଟା ଯଦି ମୁଁ କନଷ୍ଟାଣ୍ଟ ରଖିଲି, ଯଦି ସବୁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନଙ୍କ ଭିତରେ ପୋଟେନ୍ସିଆଲଟା ମୁଁ ଡିଫରେନ୍ସଟା ମୁଁ କନଷ୍ଟାଣ୍ଟ ରଖିଲି, ଯେମିତି ଏଠି ମୁଁ ଶୋ କରିଛି, ଧର ଏଠି 20 ଭୋଲ୍ଟ ଅଛି, 10 ଭୋଲ୍ଟ ଅଛି, ଗ୍ୟାପ୍ କେତେ ହେଲା? 10 ଭୋଲ୍ଟର। 30 ଭୋଲ୍ଟ ଅଛି, 20 ଭୋଲ୍ଟ ଅଛି, ଗ୍ୟାପ୍ କେତେ ହେଲା? 10 ଭୋଲ୍ଟର। ଏଠି ସେମିତି 40 ଭୋଲ୍ଟ ଅଛି, ଏଠି 30 ଭୋଲ୍ଟ ଅଛି, ଗ୍ୟାପ୍ କେତେ ହେଲା? 10 ଭୋଲ୍ଟର। ତ ଏଇଭଳି ମୁଁ କନଷ୍ଟାଣ୍ଟ ପୋଟେନ୍ସିଆଲ ଡିଫରେନ୍ସ ଧର ମୁଁ ଚୁଜ୍ କଲି, ତ ଅଟୋମେଟିକାଲି ମୋର V1 minus V2 ଟା ଏଇଟା କ'ଣ ରହିବ ପିଲେ? କନଷ୍ଟାଣ୍ଟ ରହିବ। 4 pi epsilon 0 Q ଏମାନେ ତ ଜନ୍ମରୁ କନଷ୍ଟାଣ୍ଟ, ଆକୁ କଥା ନ କହିବା ଭଲ। ତ R2 minus R1 ଟା ମୁଁ proportional to R1 R2 ପାଇଲି କି? That means R2 minus R1 ମାନେ କ'ଣ ଯେ ଏଇ ଯୋଉ ଦିଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମୁଁ ର ରେଡିୟସ୍ ଯୋଉଟା ମୁଁ ନେଇଛି ତମ ପାଇଁ R2 minus R1, that means this much is R2 minus R1, that means the spacing between them. ଏଟା proportional to R1 R2 ପିଲେ ହଉଛି, proportional to କ'ଣ ହଉଛି? R1 R2. That is, the spacing between the two spheres R2 minus R1 increases as we move away from the charge, because the product R1 R2 will also increase. କାରଣ ତମେ ଯେତେ ପ୍ଲସ୍ Q two ଦୂରକୁ ଦୂରକୁ ଯିବ, ଅଟୋମେଟିକାଲି R1 R2 ଗୋଟେ ମଲ୍ଟିପ୍ଲାଏ ଜିନିଷ ନା, ତ ଭ୍ୟାଲୁଟାକୁ ସେ ବଢେଇ ଦବ। ସୋ that ଆପଣଙ୍କ R2 minus R1 ଯୋଉଟାକୁ ଆମେ ସ୍ପେସିଂ ବୋଲି ଆଉ ଗୋଟେ ପୂର୍ବରୁ ଜାଣିଥିଲେ, ତ ସ୍ପେସିଂଟା ଅଟୋମେଟିକାଲି କ'ଣ ହବ? ବଢି ବଢି ଚାଲିବ। ସେଇଥିପାଇଁ ଦେଖ, ପ୍ଲସ୍ କ୍ୟୁ ଚାର୍ଜ ପାଖରେ ମୁଁ ସ୍ପେସିଂଟାକୁ ବାହାରକୁ ଯେତେବେଳେ ମୁଁ ଯାଉଛି, ଯେମିତି ବାହାର ଆଡ଼କୁ ଯାଉଛି, ଦେଖ ସ୍ପେସିଂ ତମକୁ ବଢିଲା ଭଳିଆ ଲାଗୁଛି। ଦେଖ, ଏଠି ସ୍ପେସିଂଟା ଯାହା ଅଛି, ଏଠି ସ୍ପେସିଂ ଦେଖ ଟିକେ ବଢିଲା, ଏଠି ସ୍ପେସିଂ ଦେଖ ବହୁତ ହି ବଢିଗଲା। ସେମିତି ଯଦି ମୁଁ ଗୋଟେ ନେଗେଟିଭ ଚାର୍ଜ ପାଇଁ କହିବି, ନେଗେଟିଭ ଚାର୍ଜ ପାଇଁ ହେଲେ କ'ଣ ଆସିବ? ଖାଲି ଗୋଟେ ନେଗେଟିଭ ସାଇନ୍ ସବୁଠି ଆସିଯିବ, ଆଉ ତ କିଛି ନାହିଁ ନା, ହଁ କି ନା? ଯେ ସବୁଠି ପୁରା ନେଗେଟିଭ ସାଇନ୍ ଗୋଟେ ଆସିବ, ତ ଏଠି ବି ଗୋଟେ ନେଗେଟିଭ ସାଇନ୍ ଆସିବ। ଏଟା ମୁଁ ଟିକେ ଇରେଜ କରି ଏଠି ଲେଖିଦଉଛି। ଓକେ, ତ ଏଠି ପ୍ରପୋର୍ସନାଲ ମାଇନସ୍ R1 R2 ଆସିବ, ତ ମାଇନସ୍ R1 to R1 R2 ଆସୁଛି ମାନେ ଆପଣମାନଙ୍କୁ କେୟାରଫୁଲ ରହିବାକୁ ପଡ଼ିବ ଟିକେ। କ'ଣ ଟିକେ କେୟାରଫୁଲ କ'ଣ ରହିବାକୁ ପଡ଼ିବ ଏଇ ଜାଗାରେ? ତ ଏଠି ବି ଆପଣଙ୍କୁ ସେମ୍ ସିଚୁଏସନକୁ ରିପିଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ନେଗେଟିଭ ଚାର୍ଜର ବାହାରକୁ ବାହାରକୁ ଯିବେ, ଅଟୋମେଟିକାଲି ଆପଣଙ୍କୁ ଗ୍ୟାପ୍ସ ଗୁଡ଼ାକ କମ୍ କମ୍ ଲାଗିବ, କାରଣ ସେଠି R1 R2ର ଭ୍ୟାଲୁ ମାନେ ମଲ୍ଟିପ୍ଲିକେସନଟା ପଜିଟିଭ କେସେସ୍ ଯୋଉଠି ବଢୁଥିଲା, ନେଗେଟିଭ କେସେସ୍ ସେଟା କମିବ, ସ୍ୱାଭାବିକ କଥା। That means ଆପଣମାନେ ଯେତେବେଳେ ନେଗେଟିଭ ଚାର୍ଜ ଦୂରକୁ ଦୂରକୁ ଯିବେ, ଦେଖନ୍ତୁ ଏଇ ଗ୍ୟାପ୍ ଯାହା ଅଛି ବର୍ତ୍ତମାନ ଦେଖ, ଗ୍ୟାପ୍ ଆଉ ଟିକେ କମ୍ ଲାଗିବ। ଏବେ ଦେଖ, ଗ୍ୟାପ୍ ଆହୁରି କମ୍ ଲାଗିବ। ଅଟୋମେଟିକାଲି ଗ୍ୟାପ୍ଟା କ'ଣ ହବ? କମି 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 ଗଲା ଭଳି ତୁମକୁ ଲାଗିବ। ଠିକ ଅଛି? ତ ଇଏ ଥିଲା ଇକ୍ୱିପୋଟେନ୍ସିଆଲ ସରଫେସ୍ କାହାକୁ କୁହାଯାଏ, ତା ପ୍ରପର୍ଟି ସହିତ କିଛି ଏକ୍ସଟ୍ରା ଜିନିଷ ବି ଆମେ ଜାଣିଲେ। ଏଇ ଯୋଉ ଲାଷ୍ଟ ଜିନିଷଟା ମୁଁ କହିଲି, ଏଇଟା ଟିକେ ତମ ପାଇଁ ଏକ୍ସଟ୍ରା ଜିନିଷଟା, ଯୋଉଟାକି ତମ ବୁକ୍ସ ମାନଙ୍କରେ ବିଶେଷ କରି ତମେ ପାଇବ ନାହିଁ, ହେଲା? ତେଣୁକରି ଏଇଟା ଟିକେ ଭଲସେ ଟିକେ ବୁଝିବ। ତ ଠିକ ଅଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଆମେ ପୁଣି ପ୍ରେଜେଣ୍ଟ ହେବା ଆପଣମାନଙ୍କ ସାମ୍ନାରେ। ଏତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ, ମୁଁ ବାରମ୍ବାର କହୁଛି ଯେ ନ୍ୟୁମେରିକାଲ୍ସ ଗୁଡ଼ାକ ସବୁ ଭଲସେ କରୁଥିବ। ଡାଉଟ୍ସ ଗୁଡ଼ାକ ଆପଣମାନଙ୍କ ରେସ୍ପେକ୍ଟିଭ ଟିଚର୍ସ ମାନଙ୍କୁ ପଚାରିବ। ଡାଉଟ୍ସ ବି ହୁଏ, ମୋତେ ବି ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। Till then, goodbye.